ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଆମ ଶୋକୁ, ଯାହାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଆମ ଟେଷ୍ଟି ଟ୍ରିଟ୍ର ସବୁ ଏପିସୋଡ଼ ସ୍ପେଶିଆଲ ଆଉ ଆମେ ସବୁବେଳେ ଆପଣଙ୍କୁ ଦେଉ ଟ୍ରିଟ୍। ପ୍ରତ୍ୟେକ ଏପିସୋଡ଼ରେ ଆମେ ଟ୍ରାଏ କରୁ କିଛିଟା ନୂଆ ରେସିପି, ଯାହା ରେଷ୍ଟୁରାଣ୍ଟ ଷ୍ଟାଇଲର ଆପଣ ଘରେ ବନେଇ ପାରିବେ। ତ ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ହଟ୍ ସମର ସିଜନରେ ସେଥିପାଇଁ ମୁଁ ପସନ୍ଦ କଲି ଫାର୍ଷ୍ଟ ଆମେ ଗୋଟେ ଏଇ ସେଗମେଣ୍ଟରେ ଶିଖିବା ଗୋଟେ ମକଟେଲ୍ ଗୋଟେ ଶିଖିବା। ଦେନ୍ ତା ସହିତ ଗୋଟେ ମୋର ଭେଜିଟେରିଆନ୍ ଭିଉଅର୍ ଯେଉଁ ଅଛନ୍ତି, ବହୁତ ବଢ଼ିଆ ଡିଶ୍ ଗୋଟେ ଅଛି, ପ୍ରାୟ ସମସ୍ତଙ୍କ ମୁହଁରେ ସେ ଡିଶ୍ଟା ଆସେ। ସେ ଡିଶ୍ଟାର ନାଁ ହେଉଛି honey chilli potato. But honey chilli potato ପୂର୍ବରୁ ଆମେ ଶିଖିବା ଗୋଟେ ବଢ଼ିଆ ସେ ମକଟେଲ୍ ଗୋଟେ। ତ ମକଟେଲ୍ ବନେଇବା ପାଇଁ ମୁଁ welcome କରିବି ମୋର ଗୋଟେ ଟେଷ୍ଟି ଟ୍ରିଟ୍ର ଭିଉଅର୍ ଅଛନ୍ତି, ଯାହା ନାଁ ହେଉଛି ରବୀନ୍ଦ୍ର ସାହୁ। Welcome Rabindra. ଇଏ ହେଉଛନ୍ତି ମୋ ଟେଷ୍ଟି ଟ୍ରିଟ୍ର ଗୋଟେ ଭିଉଅର୍ ମିଷ୍ଟର ରବୀନ୍ଦ୍ର ସାହୁ।
Thanks.
ତ ରବୀନ୍ଦ୍ର, ଆଜି କ'ଣ ଆମ ଟେଷ୍ଟି ଟ୍ରିଟ୍ର ଭିଉଅର୍ମାନଙ୍କ ପାଇଁ ସ୍ପେଶାଲ ମକଟେଲ୍ ନେଇକି ଆସିଛ?
ସାର୍, ସ୍ପେଶାଲ ଅଛି ସାର୍, ଲିଚି ଆଇସ୍ ଟି ଅଛି ସାର୍। ଆଇସ୍ ଯେଉଁଟା ଚିଲ୍ଡ ରହିବ।
ଲିଚି ଆଇସ୍ ଟି। ଚିଲ୍ ରହିବ।
ଆଉ ଲେମନ୍ ଆଉ
ଟି ଆପଣ ଡେଫିନେଟଲି ଘରେ ବନାଉଛନ୍ତି, ହଟ୍ ଟି ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି।
ଏ ଟିକେ ଡିଫରେଣ୍ଟ ରହିବ ସାର୍।
ଆଉ ତାପରେ ଲେମନ୍ ଟି ଆପଣ ଘରେ ଟ୍ରାଏ କରନ୍ତି, ବଟ୍ ଟିରେ ଆଉ ଗୋଟେ ଇନୋଭେଟିଭ୍ ଅଛି, ଲିଚି ଆଇସ୍ ଟି ବନେଇବେ ରବୀନ୍ଦ୍ର ଆଜି। ତ ଲିଚି ଆଇସ୍ ଟି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମ ଦରକାର?
ସାର୍, ତା ସାଙ୍ଗେ ଦରକାର ସାର୍, ଲେମନ୍ ଚଙ୍କ ଦରକାର ସାର୍। ଆଉ ତାପରେ ମିଣ୍ଟ ଲିଭ୍ସ, କିଛି ଫ୍ରେଶ୍ ମିଣ୍ଟ ଲିଭ୍ସ ଦରକାର ସାର୍।
ଲେମନ୍ chunk slices, fresh mint leaves,
ତାପରେ ଲେମନ୍ ଜୁସ୍ ଟିକେ ଦରକାର।
lemon juice,
Sir, sugar syrup, lychee crush ଟିକେ, ବାସ୍ ice cube,
sugar syrup ଆଉ ଲିଚି କ୍ରସ୍, ଆଉ ତା ସହିତ ଆଇସ୍ କ୍ୟୁବ୍, ଆଉ ତା ସହିତ ଟି ଯେଉଁ ଆପଣଙ୍କ ପାଉଚ୍ ଅଛି, ବ୍ଲାକ୍ ଟି ତାର ପାଉଚ୍।
tea decoction. Black.
ତ ଷ୍ଟାର୍ଟ କରିବା।
ଆଜ୍ଞା ସାର୍।
ତ ତା ପାଇଁ ସେ ଗୋଟେ ବଢ଼ିଆ ମକଟେଲ୍ ଗ୍ଲାସ୍ ନେଇଛନ୍ତି।
ସାର୍, ଫାର୍ଷ୍ଟ ଲେମନ୍ ଦେଇଦେବା ସାର୍।
ଲେମନ୍କୁ ସ୍ଲାଇସେସ୍ କରିଦେବେ, ତାଦେହରେ ଟିକେ ଲେମନ୍ ଜୁସ୍ ଦେଇଦେବା।
4 ପିସ୍ ଲେମନ୍ ଚଙ୍କ ଦେଇଦେବା ସାର୍।
4 ପିସ୍ ଲେମନ୍ ଚପ୍, ଗୋଟେ ଲେମନ୍କୁ 4 ଭାଗ କଲେ। ଦେନ୍ ତା ଦେହରେ କିଛିଟା ମିଣ୍ଟ ଲିଫ୍ ଆଡ଼୍ କରିଦେବା। ମିଣ୍ଟ ଲିଫ୍ ଚପ୍ କରିବା ନା ଏମିତି?
ସେମିତି ସାର୍, ଅଳ୍ପ ଟିକେ ଖାଲି 1/2 କରି ସାର୍ ଚପ୍ କରି ଦେଇଦେବା ସାର୍।
ସ୍ଲାଇସେସ୍ ସେଡେଡ଼ କରିଦେବେ ତାକୁ, ତାକି ଫ୍ଲେଭରଟା ଆସିବ ମିଣ୍ଟର। ଦେନ୍ ତା ଦେହରେ
ସାର୍, ଇଏ ସାର୍ ରେଡ଼ି ଅଛି ସାର୍। ଏବେ ଆମେ ସାର୍ ଟିଟାକୁ ଟିକେ ସାର୍ ଡିକସନ୍ ବନେଇଦେବା ସାର୍।
ଗୋଟେ ଅଲଗା ଗ୍ଲାସ୍ରେ ଟି ବ୍ୟାଗ୍ ନେବେ,
ଗରମ ପାଣି ଟିକେ ଦେଇକି ତାକୁ ସାର୍।
ତା ଦେହରେ ଟିକେ ହଟ୍ ୱାଟର୍ ଦେଇଦେବେ, ସୋ that ଟିଟା ଯେଉଁ ବ୍ଲାକ୍ ଟିଟା ଯେଉଁ ହେଇଯିବ, ତା ଦେହରେ ଆମେ ତାକୁ ମକଟେଲରେ ବନେଇବା। ତାଥିରେ ଲିଚି ଆଇସ୍ ଟିରେ ଲିଚି ଜୁସ୍ ଆଡ଼୍ ହେବ?
ନା ସାର୍, ଲିଚି କ୍ରସ୍ ଅଛି ଆମ ପାଖରେ ସାର୍।
ଲିଚି କ୍ରସ୍ ୟୁଜ୍ କଲେ ତ ଯଦି ଲିଚି କ୍ରସ୍ ଆଭେଲେବଲ୍ ନଥାଏ, ଜୁସ୍ ଆଡ଼୍ କରିହେବ।
ଜୁସ୍ ଆଡ଼୍ କରିହେବ ସାର୍।
ଆପଣ ଯେତେବେଳେ ବ୍ଲାକ୍ ଟିଟା କରୁଛନ୍ତି, ତାକୁ ଟିକେ ଷ୍ଟ୍ରଙ୍ଗ କରିବେ ଅଳ୍ପ ଟିକେ ଦେଇକି। ଦେନ୍ ସେ ଯେଉଁ ଚଙ୍କ ଥିଲା ଆମର ଲେମନ୍, ତା ସହିତ ପୁଦିନାକୁ ମିକ୍ସ କରିଦେବେ ବଢ଼ିଆ ସେ।
ସାର୍, କକଟେଲ୍ ସେକର ଅଛି। କକଟେଲ୍ ସେକର ଫାର୍ଷ୍ଟ ନେଇଯିବା, ଲିଚି କ୍ରସ୍ ନେଇଯିବା ସାର୍, 60 ml।
ଲିଚି କ୍ରସ୍ ନେଲେ 60 ml ଖଣ୍ଡେ,
Sir, lemon juice 30 ml sir.
lemon juice,
Sir, sugar syrup ଆମେ 30 ml ନେଉଛୁ।
ସୁଗର ସିରପ୍ 30 ml ନେଇଯିବେ। ଦେନ୍ ଏଥିରେ ଲଟ୍ସ ଅଫ୍ ଆଇସ୍ ଦେବା।
ସାର୍, ଆଇସ୍ ଦେଇଦେବା ସାର୍।
ଆଇସ୍ ଦେଇକି ତାକୁ ଟିକେ ସେକ୍ କରିଦେବେ, ମକଟେଲ୍ ସେକର୍ କିଛି ବି ସେକର୍ରେ, ଅଦରୱାଇଜ୍ ଘରେ ବି କିଛି ନର୍ମାଲ୍ ନେଇକି ବି ଆପଣ କରିପାରିବେ ତାକୁ ଗ୍ଲାସ୍ରେ ବି।
ଆଇସ୍ଟା ସାର୍ ଫୁଲ୍ ନେଇଯିବେ ପୁରା ଗ୍ଲାସ୍ଟା।
ଫୁଲ୍,
ଆଜ୍ଞା ସାର୍।
କାହିଁକିନା ଲିଚି ଆଇସ୍ ଟି ଅଛି, ତ ଆଇସ୍ ମାନେ ଥଣ୍ଡା ହେବ ଜିନିଷଟା, ତ ଆଇସ୍ ଆପଣଙ୍କୁ ପୁରା କଣ୍ଟେନର୍ ନେବାକୁ ପଡ଼ିବ। ଦେନ୍ ତାକୁ ସେକ୍ କରିଦେବେ ବଢ଼ିଆ ସେ। କିଛିଟା ସେକ୍ କଲା ପରେ ତାକୁ ନେଇଯିବେ ଗୋଟେ ଗ୍ଲାସ୍ରେ ପୋର୍ କରିବେ, ଯେଉଁ ଗ୍ଲାସ୍ରେ ଆମେ ଚଙ୍କ ଦେଇଥିଲେ, ମକଟେଲ୍ ଗ୍ଲାସ୍। ୱାଓ, ଗରମ ମୌସମରେ ଚିଲ୍ କରିବା ପାଇଁ ଯଦି ଆପଣ ଜେନେରାଲି ଟି ପିଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆଇସ୍ ଟି ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ତ ବ୍ଲାକ୍ ଟି ଆମ ପାଖରେ ଅଛି, ତାতে ବ୍ଲାକ୍ ଟିଟାକୁ ତାଥିରେ ଆଡ଼୍ କରିଦେବା।
ସାର୍, ବ୍ଲାକ୍ ଟିଟାକୁ ଆମେ ଯେ ସବୁବେଳେ ଯେତେବେଳେ ଆଇସ୍ ଟି ବନେଇବେ, ଲିଚି ଆଇସ୍ ଟି ବନେଇବେ ସାର୍, ସେତେବେଳେ ବ୍ଲାକ୍ ଟିଟାକୁ ଟିକେ ଷ୍ଟ୍ରଙ୍ଗ ରଖିଥିବେ ସାର୍।
ବ୍ଲାକ୍ ଟିଟାକୁ ଟିକେ ଷ୍ଟ୍ରଙ୍ଗ ରଖିବେ,
ସ୍ଲୋଲି ଆଡ଼୍ କରିବେ ସାର୍।
ସ୍ଲୋଲି ଆଡ଼୍ କରିବେ। ସୋ ଡିଫରେଣ୍ଟ କଲର୍ ବି ଦେଖାଗଲା, ଆଉ ଉପରେ ବ୍ଲାକ୍ ଦେନ୍ ତଳେ ହ୍ୱାଇଟ୍ କଲର୍ ଆସିଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଲଟ୍ସ ଅଫ୍ ଆଇସ୍ ଅଛି, ପୁରା ଚିଲ୍ଡ ହେବ। ପୁଦିନା ସେଥିରେ ଗାର୍ନିସ୍ ଦେଇଦେବା,
ସାର୍, ଗାର୍ନିସ୍ କରିବାକୁ ଆମେ ପୁଦିନା ନେବା ଟିକେ ସାର୍।
ଲେମନ୍ ସ୍ଲାଇସେସ୍ ଗୋଟେ ଗାର୍ନିସ୍ କରିବା ପାଇଁ।
ରବୀନ୍ଦର, ଅଲମୋଷ୍ଟ ଡନ୍ ଅଛି ଆମର।
ଅଲମୋଷ୍ଟ ଡନ୍ ଅଛି।
ଲିଚି ଆଇସ୍ ଟି ଯାର ନାଁ। ତ ଅଲମୋଷ୍ଟ ଆମର ଡନ୍ ଅଛି ଲିଚି ଆଇସ୍ ଟି। ରବୀନ୍ଦର, ଏଇଟା
ଏବେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଲିଚି ଆଇସ୍ ଟି।
ଲିଚି ଆଇସ୍ ଟି।
ସାର୍।
ପ୍ରେଜେଣ୍ଟେସନ୍ ୱାଇଜ୍ ବହୁତ I ଆପିଲିଂ ଅଛି, ବହୁତ ବଢ଼ିଆ ଲାଗୁଛି। ଦେନ୍ ମୋ ହାତଟା ବି ଥଣ୍ଡା ଲାଗୁଛି। ଆଇସ୍ ଟି, ତାର ଲିଚି ଆଇସ୍ ଟି ନାଁଟା। ତ ଆପଣ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ସମର ସିଜନ୍ ଅଛି, ଚଟପଟା ବହୁତ ସର୍ଟନ୍ ପିରିୟଡ଼ ଭିତରେ ବହୁତ ଲିମିଟେଡ଼ ଇନଗ୍ରିଡ଼ିଏଣ୍ଟସରେ ଆପଣ କରିପାରିବେ ଲିଚି ଆଇସ୍ ଟି ଆଉ ସମସ୍ତଙ୍କୁ ସର୍ଭ କରିପାରିବେ ହଟ୍ରେ କିଛି କୋଲ୍ଡ ମକଟେଲ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବନେଇଲେ ଗୋଟେ ମକଟେଲ୍ ଯାର ନାଁ ହେଉଛି ଲିଚି ଆଇସ୍ ଟି। ବଟ୍ ଆଇସ୍ ଟିଟା ଦେଖିଲା ପରେ ମୋ ମାଇଣ୍ଡଟା ଟିକେ ଚେଞ୍ଜ ହେଲା। ତ ମୁଁ ଭାବିଲି ଆଉ ଗୋଟେ ମକଟେଲ୍ ଡେଫିନେଟଲି ଟ୍ରାଏ କରିବା, କାହିଁକିନା ସମରରେ ଯେତେ ମକଟେଲ୍ ଟ୍ରାଏ କରିବା ସେତେ ଚିଲ୍ଡ ହେଇପାରିବା। ତ ରବୀନ୍ଦର ମୋ ପାଖରେ ଅଛନ୍ତି। ତାପରେ ମୁଁ ଆପଣଙ୍କୁ ହନି ଚିଲି ପଟାଟୋର ପ୍ରିପାରେସନ୍ ଶିଖେଇବି। ତ ରବୀନ୍ଦର, ଆଉ ଗୋଟେ ମକଟେଲ୍ କ'ଣ ବନେଇବେ?
ଆଉ ଗୋଟେ ସାର୍ ଆମେ ବନେଇବା ଟ୍ରିପଲ୍ ରନ୍ ବନେଇବା ସାର୍।
ମକଟେଲ୍ର ନାଁଟା ହେଉଛି ଟ୍ରିପଲ୍ ରନ୍। ମାନେ ମୁଁ ଭାବୁଛି ଟ୍ରିପଲ୍ ରନ୍ ମାନେ ତିନିଟା କଲର୍ ଆସିବ, କିଛିଟା ୟୁଜ୍ ହେବ ବୋଧେ।
ଆଜ୍ଞା ସାର୍।
ତ ତା ପାଇଁ କ'ଣ କ'ଣ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ?
ଗ୍ରାନାଡିନ୍ ସିରପ୍ ଦରକାର ହେବ ସାର୍।
ଗ୍ରାନାଡିନ୍ ସିରପ୍ ଦରକାର।
ବ୍ଲୁ କ୍ୟୁରାସାଓ।
ବ୍ଲୁ କ୍ୟୁରାସାଓ, ଦେନ୍?
ସାର୍, ତାପରେ ଲାଇମ୍ ଜୁସ୍।
ଲେମନ୍ ଜୁସ୍, ଆଉ ଗୋଟେ?
ସୁଗାର ସିରପ୍ କିଛି, ପାଇନାପଲ୍ ଜୁସ୍ କିଛି ଦରକାର।
ସୁଗର ସିରପ୍ ଆଉ ପାଇନାପଲ୍ ଜୁସ୍ ଦରକାର।
ତାପରେ ଅରେଞ୍ଜ ଜୁସ୍ କିଛି ଦରକାର ସାର୍।
ଅରେଞ୍ଜ ଜୁସ୍। ତ ଷ୍ଟାର୍ଟ କରିବା।
ସାର୍, ଆଇସ୍ ଆଉ ସୋଡ଼ା ଟିକେ ଦରକାର।
ଆଇସ୍ ଆଉ ସୋଡ଼ା।
ଆଜ୍ଞା।
ତ ତା ପାଇଁ ଆପଣ ଗୋଟେ ମକଟେଲ୍ ସେକର ନେବେ। ମକଟେଲ୍ ସେକର ଆପଣଙ୍କର ପ୍ରତ୍ୟେକ ମାନେ ମାର୍କେଟରେ ଆଭେଲେବଲ୍ ଥାଏ। ତ ଷ୍ଟାର୍ଟ କରିବା ତା ପାଇଁ। ତ ଗୋଟେ ମକଟେଲ୍ ସେକର ନେବେ, ତା ଦେହରେ ଆପଣ
ସାର୍, ପାଇନାପଲ୍ ଜୁସ୍ ସାର୍ 60 ml ନେବେ ସାର୍।
ପାଇନାପଲ୍ ଜୁସ୍ ଆଉ କ୍ରସ୍ ବି ନେଇପାରିବେ।
ତାପରେ ଅରେଞ୍ଜ ଜୁସ୍ ସାର୍ 60 ml ନେବେ ସାର୍।
ଅରେଞ୍ଜ ଜୁସ୍ 60 ml ନେବେ, pineapple juice otherwise crush 60 ml, ତା ସହିତ ଅରେଞ୍ଜ ଜୁସ୍ 60 ml।
Sir, lime juice 30 ml ଦେବେ ସାର୍।
ଲେମନ୍ ଜୁସ୍ ତା ଦେହରେ ଦେଇଦେବେ, ଆଡ଼୍ କରିଦେବେ 30 ml।
Sir, ଲିଚି କ୍ରସ୍ ଦେବେ 30 ml sir.
Extra ଟିକେ ଇଣ୍ଟରେଷ୍ଟିଂ ହେଲା, ଲିଚି କ୍ରସ୍ ବି ଆପଣ ଆଡ଼୍ କରିପାରିବେ ତା ଦେହରେ, ବଢ଼ିଆ ଲାଗିବ। ଦେନ୍ ତା ସହିତ?
ସାର୍, ସୁଗାର ସିରପ୍ ଅଳ୍ପ 30 ml ଦେବା ସାର୍ ଆପଣ।
ସୁଗର ସିରପ୍ 30 ml ଦେଇଦେବେ।
ସାର୍, ଆଇସ୍ କ୍ୟୁବ୍ ଦେବା ସାର୍ ଏଥିରେ।
ଫିର୍ ଆଇସ୍ ଦେଇକି ସେକ୍ କରିଦେବା।
ଆଜ୍ଞା ସାର୍। ସାର୍, ସେକ୍ କରିଦେବା ଟିକେ।
ବର୍ତ୍ତମାନ ସବୁ ଇନଗ୍ରିଡ଼ିଏଣ୍ଟକୁ ସେକ୍ କରିଦେବେ ଆପଣ।
ସାର୍, ଗ୍ଲାସ୍ରେ ଦେଇଦେବା ସାର୍।
ଏଇଟା ଫାର୍ଷ୍ଟ ଲେୟର୍ ହେଲା।
ସାର୍, ଗୋଟେ ଲେୟର୍ ହେଇଗଲା ସାର୍। ଏଥିରେ ଆମେ ଦେବା ସାର୍ ବ୍ଲୁ କୁରାକୋ ସିରପ୍ ଦେବା ସାର୍।
ବ୍ଲୁ କୁରାକୋ ସିରପ୍ ଦେବା। ତ ବର୍ତ୍ତମାନ ବ୍ଲୁ କୁରାକୋ ସିରପ୍ ତା ଉପରେ ସ୍ପୁନ୍ଟାକୁ ଓଲଟା କରିକି ତା ଦେହରେ ଦେବେ ସ୍ଲୋଲି। ଏକ୍ଜାକ୍ଟଲି ଯେଉଁ ତିନିଟା ଲେୟର୍ ମୁଁ ଭାବୁଥିଲି, ଫାର୍ଷ୍ଟ ଆଉ ସେକେଣ୍ଡ ଲେୟର୍ ହେଇଗଲା। ବର୍ତ୍ତମାନ ଦେଖିବା ଥାର୍ଡ଼ ଲେୟର୍ କ'ଣ, ଟ୍ରିପଲ୍ ରନ୍।
ସାର୍, ଅଳ୍ପ କିଛି ଆଇସ୍ ନେଇଯାଏ ସାର୍ ପୁଣି ଆଉଥରେ ସାର୍।
ଅଳ୍ପ ଆଇସ୍ ନେବା ତା ସହିତ।
ସାର୍, ସୋଡ଼ା ଅଳ୍ପ ଦେବା ସାର୍।
ଆଉ କିଛିଟା ଆଇସ୍ ନେଇଯିବେ ମକଟେଲ୍ ସେକରରେ, ତା ଦେହରେ କିଛିଟା ସୋଡ଼ା ଆଡ଼୍ କରିଦେବେ। ଦେନ୍?
ସାର୍, ଗ୍ରାନାଡିନ୍ ସିରପ୍ ଦେବା ସାର୍।
ଗ୍ରାନାଡିନ୍ ସିରପ୍ ତା ଦେହରେ ଦେଇଦେବେ ରେଡ୍ କଲର୍। ତ ବର୍ତ୍ତମାନ ଆଇଡ଼ିଆ ହେଲା ମୋର ତିନିଟା ରନ୍, ଟ୍ରିପଲ୍ ରନ୍ ମକଟେଲ୍ର ନା।
ସ୍ଲୋଲି ଦେବେ ସାର୍।
ସ୍ଲୋଲି ତାକୁ ପୋର୍ କରିବେ। କଲରଫୁଲ୍ ତ ଦେଖାଯାଉଛି ଟ୍ରିପଲ୍ ରନ୍, ଆଉ ଯେଉଁ କ୍ରସ୍ ଆଉ ଜୁସ୍ ଗୁଡ଼ାକ ୟୁଜ୍ ହେଇଛି ବହୁତ ହି ଟେଷ୍ଟ ଲାଗିବ। ତାକୁ ଗାର୍ନିସ୍ କରିଦେବା ଆମେ ତାହେଲେ।
ସାର୍, ଗାର୍ନିସ୍ କରିଦେବା ଖାଲି ସାର୍, ଗୋଟେ ଅରେଞ୍ଜ ସ୍ଲାଇସ୍ ନେଇଯିବେ ସାର୍।
ଲେମନ୍ ସ୍ଲାଇସେସ୍ ଗୋଟେ ଦେଇଦେବେ ତା ଦେହରେ। ତ ଫ୍ରେଣ୍ଡସ୍, ଆମର ଯେଉଁ ମକଟେଲ୍ ଥିଲା ଟ୍ରିପଲ୍ ରନ୍ ଅଲରେଡ଼ି ଡନ୍। ତ କଲରଫୁଲ୍ ୱାଇଜ୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିବ। ତ ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ ଏମିତିଆ କିଛି ଚିଲ୍ ଡ୍ରିଙ୍କ ମକଟେଲ୍ ଆପଣଙ୍କ ଘରେ ସମର ସିଜନରେ। ତ ବର୍ତ୍ତମାନ ରବୀନ୍ଦର, thank you very much, ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ ଆଉ ଦୁଇଟା ମକଟେଲ୍ ମୋ ଭିଉଅରମାନଙ୍କୁ ଶିଖେଇଲେ, ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଶୋରେ ଗୋଟେ ଛୋଟିଆ ବ୍ରେକ୍। ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ଏଇ ଗଲେ ଆଉ ଆସିଲି ପୁଣି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ନେଇ। ବ୍ରେକ୍, ମୁଁ ଯେମିତି ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି କିଛି ଇଣ୍ଟରେଷ୍ଟିଂ ରେସିପି ଅଛି, ଫ୍ରେଣ୍ଡସ୍, ସେମିତି ହିଁ କିଛି ଇଣ୍ଟରେଷ୍ଟିଂ ରେସିପି କଣ୍ଟିନେଣ୍ଟାଲର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର କିଛିଟା ସେଲିବ୍ରିଟି ଭିଉଅର ଅଛନ୍ତି, ମୁଁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଚାହେଁ ମୋ ଶୋକୁ। ଆଉ ସିଏ ଆଜି ଆସିବେ ମୋ ସହିତ, ଗୋଟେ କଣ୍ଟିନେଣ୍ଟାଲ ଡିଶ୍ ଶିଖିବେ। ଆଉ ତାଙ୍କ ନାଁ ହେଉଛି ମମତା ମଞ୍ଜୁରୀ ଦାସ। ତ ମୁଁ welcome କରୁଛି ମ୍ୟାଡ଼ାମକୁ। ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାଡ଼ାମ ହେଉଛନ୍ତି ମମତା ମଞ୍ଜୁରୀ ଦାସ, ସେ ମୋର ଗୋଟେ ସେଲିବ୍ରିଟି ଭିଓ ଟେଷ୍ଟି ଟ୍ରିଟ୍ର। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ।
କଟକରୁ ଆସିଛନ୍ତି ଆପଣ। ଆପଣ ଟେଷ୍ଟି ଟ୍ରିଟ୍ ସବୁବେଳେ ଦେଖନ୍ତି?
ଦେଖେ, ସବୁ ଏପିସୋଡ଼ ଦେଖ।
ତ ଆପଣ କେବେଠୁ ରୋଷେଇ ଷ୍ଟାର୍ଟ କରିଥିଲେ ଲାଇଫ୍ର?
ଲାଇଫ୍ର 20 ଇୟର୍ସ ହେଲା।
20 ବର୍ଷ ତଳେ। ଆଉ ପ୍ରଥମ ଡିସ୍ କ'ଣ ବନେଇଥିଲେ ଆପଣ?
ପ୍ରଥମ ମଟନ୍ ବନେଇଥିଲି।
ମଟନ୍ ବନେଇଥିଲେ। ଆଉ କେମିତି ହେଇଥିଲା?
ବହୁତ ଭଲ ହେଇଥିଲା।
କିଏ ଆପଣଙ୍କୁ ସବୁଠୁ ୱାକ୍ କରିଥିଲେ?
ଆଉ ହଜବେଣ୍ଡ କରିଥିଲେ।
ହଜବେଣ୍ଡ କହିଥିଲେ। ମ୍ୟାଡ଼ାମଙ୍କ ହଜବେଣ୍ଡ ତାଙ୍କ ମଟନ୍ ଡିସ୍କୁ ଖାଇକି ୱା କରିଥିଲେ। ବଟ୍ ଫ୍ରେଣ୍ଡସ୍, ବ୍ରେକ୍ ପୂର୍ବରୁ ମୁଁ ଯେମିତି କହିଥିଲି ଆପଣ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଅଛି, ତ ମୋ ସହିତ ସେଲିବ୍ରିଟି ଭିଅର ବି ଅଛନ୍ତି। ଆମେ ପ୍ରତ୍ୟେକ ଏପିସୋଡ଼ରେ Indian, Odia, then South Indian, North Indian ସବୁ କୁଇଜିନ୍ ଶିଖୁଥିଲେ। ସମଥିଙ୍ଗ ଡିଫରେଣ୍ଟ କରିବା, ମାହୋଲ ବି ବହୁତ ବଢ଼ିଆ ଅଛି ଆଉ ବର୍ତ୍ତମାନ ସମୟ ବି ବହୁତ ଭଲ ଅଛି। ତ ସେମିତିଆ କିଛି ଇଟାଲିଆନ୍ କୁଇଜିନ୍ ଆମେ ଟ୍ରାଏ କରିବା। ଇଟାଲିଆନ୍ କୁଇଜିନ୍ କହିଲେ ଜେନେରାଲି ଲୋକମାନେ ସବୁ ମାନେ ପ୍ରିଫର କରନ୍ତି ନେପୋଲିଟାନ୍ ସସ୍। ଆଉ ନେପୋଲିଟାନ୍ ହେଉଛି ଗୋଟେ ବହୁତ ହି ସୁଇଟ୍ ସସ୍, ଯେଉଁଟାକି ଇଟାଲିଆନରେ, ଇଟାଲୀରେ ଫେମସ୍ ଥାଏ। ଆଉ ଡିଫରେଣ୍ଟ ଭେରାଇଟିର ଭେଜିଟେବଲ୍ ସେମାନେ ଇଟାଲୀରେ ନେପୋଲିଟାନ୍ ସସ୍ରେ କରନ୍ତି। ଆଉ ଖାସ୍ କରିକି ସେଇ ନେପୋଲିଟାନ୍ ସସ୍ରେ ଆମେ କିଛି ଟୁଇଷ୍ଟ ବନେଇବା, ଫ୍ୟୁଜନ୍ ବନେଇବା। ସେଇ ଡିଶ୍ଟାର ନାଁ ହେଉଛି ଚିକେନ୍ ନେପୋଲିଟାନ୍। ତ ମ୍ୟାଡ଼ାମ୍, ଚିକେନ୍ ନେପୋଲିଟାନ୍ ବନେଇବା ବର୍ତ୍ତମାନ। ମୁଁ ଆପଣ ଶିଖିବେ ଚିକେନ୍ ନେପୋଲିଟାନ୍ କେମିତି ପ୍ରିପାରେସନ୍ ହୁଏ। ଚିକେନ୍ ନେପୋଲିଟାନ୍ ଗୋଟେ ବହୁତ ହି ସୁଇଟ୍ ସସ୍ ଥାଏ, ଟମାଟୋ ବେସ୍ରେ ହୁଏ। ତ ନେପୋଲିଟାନ୍ ବନେଇବା ପାଇଁ ତାର ସସ୍ଟା ଆମେ ପ୍ରିପେୟାର କରିବା। ବଟ୍ ତା ପୂର୍ବରୁ କିଛିଟା ମୋ ପାଖରେ ଚିକେନ୍ ଅଛି। ମେନ୍ ହେଲା ଆମର ଚିକେନ୍, ଯେଉଁଥିରେ କି ଆମେ ବନେଇବା, ତା ଦେହରେ ସସ୍ ଦେବା, ନେପୋଲିଟାନ୍ ସସ୍। ତ ଚିକେନ୍ଟାକୁ ଆମେ ଗୋଟେ, ମୋ ପାଖରେ ବ୍ରେଷ୍ଟ ଅଛି ବୋନଲେସ୍, ତାକୁ ଆମେ ଫିଙ୍ଗର ଟାଇପ୍ର କାଟିଦେବା, ଯେଉଁଟାକି ମାନେ ତା ସହିତ ଆମେ କିଛିଟା ଭେଜିଟେବଲ୍ ବି ଆଡ଼୍ କରିବା। ସିମ୍ପଲ୍ ଆପଣ ଫିଙ୍ଗର ଟାଇପ୍ର କାଟିଦେବେ ଏଟାକୁ। ଇଭେନ୍ ଆପଣ ଯଦି ଚାହାନ୍ତି ୟାକୁ ସେମିତି ସସ୍ ଅଲଗା କରିକି ବି, ଦେନ୍ ହୋଲ୍ ବ୍ରେଷ୍ଟ ପିସ୍କୁ ବି ଆପଣ ପ୍ୟାନ୍ରେ ଗ୍ରିଲ୍ କରିକି ବି ବନେଇ ପାରିବେ, ତା ସହିତ ବଏଲ୍ ଭେଜିଟେବଲ୍ ସାଇଡ଼୍ ଆକମ୍ପାନିମେଣ୍ଟ ଦେଇକି। ତ ଅଲମୋଷ୍ଟ ଚିକେନ୍ ଆମର ରେଡ଼ି ଅଛି। ଆକୁ ଆମେ ଗୋଟେ ପ୍ୟାନ୍ରେ ନେବା। ନେପୋଲିଟାନ୍ ବନେଇବା ପାଇଁ ମ୍ୟାଡ଼ାମ୍, ପ୍ରଥମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛିଟା ଆମେ ଅଏଲ୍ ଦେଇଦେବା। ଅଏଲ୍ ଆପଣ କିଛି ବି ୟୁଜ୍ କରିପାରିବେ, ବଟ୍ ମୋ ହିସାବରେ ଯେତେବେଳେ କଣ୍ଟିନେଣ୍ଟାଲ୍ ଅଏଲ୍ ଫୁଡ଼୍ ବନାଉଛନ୍ତି, ତ କିଛିଟା ଅଲିଭ୍ ଅଏଲ୍ ନେଇଯିବା। ତା ଦେହରେ ଆମେ କୁକ୍ କରିଦେବା ଚିକେନଟାକୁ। ଇଭେନ୍ ଆପଣ ଯଦି କୁକ୍ କରିବା ପାଇଁ ଚାହାନ୍ତି ଅଏଲ୍ରେ କରିପାରିବେ, ଅଦରୱାଇଜ୍ ବଏଲ୍ ବି କରିପାରିବେ ତାକୁ, ଦୁଇଟା ଟାଇପ୍ର। ଦେନ୍ ଯେତେବେଳେ ଆପଣ କୁକ୍ କରୁଛନ୍ତି, ଟିକେ ସଲ୍ଟ ତା ଦେହରେ ଆଡ଼୍ କରିଦେବେ, ସୋ that ଚିକେନର ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗିବ। ସ୍ଲୋଲି ଆମ ଚିକେନଟା କୁକ୍ ହେଉଛି। ଦେନ୍ ଫ୍ରେଣ୍ଡସ୍, ନେପୋଲିଟାନ୍ ହେଲା ମେନ୍ ଆମର ସସ୍। ନେପୋଲିଟାନ୍ ବନେଇବା ପାଇଁ ମୋ ପାଖରେ କିଛିଟା ଟମାଟୋ ଅଛି। ତ ସିମ୍ପଲ୍ ଆପଣ ଗୋଟେ ର ଟମାଟୋ ନେବେ, ନାଲି ବାଲା ଟମାଟୋ, ତ ତାକୁ 1/2 କରି କାଟିଦେବେ। ଦେନ୍ ତାକୁ କିଛିଟା ପ୍ୟାନ୍ରେ ପାଣି ନେବେ, ତାକୁ ଟିକେ ଜଷ୍ଟ ହାଲକା ବଏଲ୍ କରିଦେବେ। ୱାନ୍ସ ବଏଲ୍ ହେଇଗଲା ପରେ, ଅଦରୱାଇଜ୍ ବ୍ଲାଞ୍ଚ ବି କରିଦିଅନ୍ତୁ। ବ୍ଲାଞ୍ଚ କରିଦେଲା ପରେ ତାର ସ୍କିନ୍ଟାକୁ ରିମୁଭ୍ କରିକି ତାକୁ ଚପ୍ କରିଦେବେ। ତ ଚପ୍ କଲେ ଆପଣଙ୍କର ଟମାଟୋ ଏମିତି ହେଇଯିବ, ଜଷ୍ଟ ଲାଇକ୍ ୟାର ଗୋଟେ ମଦର ସସ୍ ଅଛି, ଟମାଟୋ ସସ୍ ଭଳିଆ, ଟମାଟୋ କଙ୍କସି ତାକୁ କହନ୍ତି, ତ ଜେନେରାଲି ହୋଟେଲରେ ବନା ହୁଏ। ତ ଏମିତିଆ ତାକୁ ଚପ୍ କରିଦେବେ, ସୋ that ତାକୁ ଆମେ ବନେଇବା, ପ୍ରିପାରେସନ୍ କରିବା ନେପୋଲିଟାନ୍ ସସ୍ଟା। ଆଉ ନେପୋଲିଟାନ୍ ସସ୍ଟା ବେସିକ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ତାର ଫ୍ଲେଭର ଯେଉଁ ଆସେ, ସେଥିରେ ବହୁତ ପ୍ରକାର ହର୍ବସ୍ ୟୁଜ୍ ହୁଏ, ଯେଉଁଟାକି ବେଜିଲ୍, ଦେନ୍ ଅରିଗାନୋ ଏସବୁ ୟୁଜ୍ ହୁଏ। ତ ଆମେ ବେଜିଲ୍ ବି ତା ଦେହରେ ୟୁଜ୍ କରିବା। ତ ସ୍ଲୋଲି, ତ ସେଥିପାଇଁ ମୁଁ ଫାଷ୍ଟରେ ତାକୁ ବ୍ଲାଞ୍ଚ କରିଦେଇଛି। ତ ମ୍ୟାମ୍, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମର ମେନ୍ ହେଲା ଇନଗ୍ରିଡ଼ିଏଣ୍ଟସ୍ ଟମାଟୋ, ଯେଉଁ ବେସ୍ରେ ଗୋଟେ ସସ୍ଟା ବନେଇବା, ନେପୋଲିଟାନ୍ ସସ୍ଟା। ତ ନେପୋଲିଟାନ୍ ସସ୍ ପାଇଁ ମୋ ପାଖରେ ଅଲରେଡ଼ି ଟମାଟୋ ବଏଲ୍ କରିକି, ବ୍ଲାଞ୍ଚ କରିକି ମୁଁ ଚପ୍ କରି ରଖିଛି। ଦେନ୍ ତା ଦେହରେ ଆମେ ପହଲେ ପ୍ରଥମେ କିଛିଟା ବଟର୍ ନେଇଯିବା ପ୍ୟାନ୍ରେ। ଦେନ୍ ତା ସହିତ କିଛିଟା ଅଲିଭ୍ ଅଏଲ୍ ଦେଇଦେବା। ଦେନ୍ ୟା କିଛିଟା ଗାର୍ଲିକ୍ ଚପ୍ ଦେଇଦେବା। ତ ଗାର୍ଲିକଟାକୁ ଆପଣ ଟିକେ ଲିଟିଲ୍ ସତେ କରିବେ ଟିଲ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗାର୍ଲିକଟା ଅଲମୋଷ୍ଟ କୁକ୍ ହେଉଛି। ଦେନ୍ ଗାର୍ଲିକ୍ ୱାନ୍ସ ବ୍ରାଉନ୍ ହେଲା ପରେ ସେଥିରେ ଆପଣ ଚପ୍ ଅନିଅନ୍ ଦେବେ। ଯେତେବେଳେ ବି ଆପଣ ନେପୋଲିଟାନ୍ ବନାନ୍ତି, ଚିକେନ୍ ଅଦରୱାଇଜ୍ ଭେଜିଟେବଲ୍ରେ ବି କିଛି ବନାନ୍ତି, ତ ଆପଣ ଚିକେନଟାକୁ ଆଇଦର ବଏଲ୍ କରିପାରିବେ, ଆଇଦର ଓଭେନରେ ରୋଷ୍ଟ କରିପାରିବେ, ଆଇଦର ପ୍ୟାନ୍ରେ ବି ଗ୍ରିଲ୍ କରିପାରିବେ ଆପଣ, ଯେମିତି ବି କରିପାରିବେ। ସୋ that roast କଲେ ତାର ଟେଷ୍ଟଟା ଅଲଗା ଆସେ ଆଉ ବଏଲ୍ କଲେ ବି ତାର ଟେଷ୍ଟ ଅଲଗା ଆସେ। ତ ଅଲମୋଷ୍ଟ ଆମର ଗାର୍ଲିକ୍ ବ୍ରଣ୍ଟ ହେଇସାରିଲାଣି। ୟା ଦେହରେ କିଛିଟା ଚପ୍ ଅନିଅନ୍ ଦେଇଦେବା ଆମେ।
ଇଭେନ୍ ଆପଣ ଯଦି ଚାହାନ୍ତି, କିଛିଟା ବ୍ଲାକ୍ ପେପର ହୋଲ୍ ବି ଦେଇପାରିବେ ଏଥିରେ, ଯେଉଁଟାକି ଫ୍ଲେଭର ୱାଇଜ୍ ଆସିବା ପାଇଁ। ଦେନ୍ ଆପଣଙ୍କ ବେ ଲିଫ୍ ବି ଅଛି, ତେଜପତା ବି ଦେଇପାରିବେ। ୱାନ୍ସ ଟିକେ ବ୍ରାଉନ୍ ହେଲା ପରେ ଅନିଅନ୍ଟା, ଦେନ୍ ତାକୁ ଆମେ ଟମାଟୋ ପ୍ୟୁରିଟାକୁ ତାକୁ ୟୁଜ୍ କରିବା। ଅଲମୋଷ୍ଟ ଅନିଅନ୍ ଆଉ ଗାର୍ଲିକ୍ ବ୍ରାଉନ୍ ହେଇଗଲାଣି, ତ ତାଥିରେ ଆମେ ଟମାଟୋ ଯେଉଁ ବ୍ଲାଞ୍ଚ କରି ତାକୁ ଯେଉଁ ଚପ୍ କରିଥିଲେ, ତାକୁ ଆଡ଼୍ କରିଦେବା, ଯେଉଁଟାକି ମେନ୍ ଆମର ସସ୍ ହେବ, ନେପୋଲିଟାନ୍ ସସ୍। ଏଇ ସସ୍ଟାକୁ ଆପଣ ସ୍ଲୋଲି କୁକ୍ କରିବେ ଘରେ, ସୁଇଟ୍ ଫ୍ଲେଭର ରହିବ ସସ୍ଟା ଆଉ ଦେହ ପାଇଁ ବହୁତ ଭଲ।
ଆଜ୍ଞା।
ଆଉ ଜେନେରାଲି ମୁଁ ଭିଉଅର୍ସମାନଙ୍କୁ କହେ, ଟମାଟୋ ଖାଇଲେ ଆପଣଙ୍କର ଫେସ୍ଟା ଗ୍ଲୋ ହୁଏ। ତ ଜେନେରାଲି ଲେଡ଼ିଜ୍ ମାନେ ଟମାଟୋ ଖାଇବା ପାଇଁ ପସନ୍ଦ କରନ୍ତି, ଯେଉଁ ଗ୍ଲୋଇଂ ଫେସ୍ ପାଇଁ। ତ ଏଥିରେ ଆମେ ବର୍ତ୍ତମାନ ଟମାଟୋଟା କୁକ୍ ହେଉଛି, ତାଥିରେ କିଛିଟା ଟମାଟୋ ପ୍ୟୁରି ଆଡ଼୍ କରିଦେବା। ଦେନ୍ ତା ସହିତ କିଛିଟା ଟମାଟୋ ସସ୍ ୟୁଜ୍ କରିଦେବା। ତ ଆକୁ ସ୍ଲୋଲି କୁକ୍ କରିବେ। ଆଉ ଯେତେବେଳେ କୁକ୍ କରିବେ, ଆପଣ ଟିକେ ଭେଜିଟେବଲ୍ ଷ୍ଟକ୍ ଦେବେ, ସ୍ଲୋଲି କୁକ୍ କରିବେ ତାକୁ, ସୋ that main ହେଲା ଆମର ସସ୍, ନେପୋଲିଟାନ୍ ସସ୍। ତ ଅଲମୋଷ୍ଟ ଆମର ସସ୍ଟା କୁକ୍ ହେଇଯାଇଛି। ଆମେ ଆକୁ ମେନ୍ ଜିନିଷ ଆମର ଯେଉଁଟା ଚିକେନ୍ ନେପୋଲିଟାନ୍ ଯେଉଁଟା ଅଛି, ସେଟାକୁ ଆମେ କୁକ୍ କରିବା। ତ କୁକ୍ କରିବା ପାଇଁ ଆମେ ତା ଭିତରେ କିଛିଟା ଆଡ଼୍ କରିଦେବା ମ୍ୟାଡ଼ାମ୍ ଭେଜିଟେବଲ୍। ଭେଜିଟେବଲ୍ ଜେନେରାଲି ସବୁ ଲୋକଙ୍କୁ ଖାଇବାକୁ ଭଲ ଲାଗେ। ଗ୍ରୀନ୍ ଭେଜିଟେବଲ୍ରେ ୟୁଜ୍ କରିବା କିଛିଟା, ଦେନ୍ କ୍ୟାରେଟ୍, ପଟାଟୋ ସବୁ କିଛି ୟୁଜ୍ କରିବା। ସସ୍ ଅଲମୋଷ୍ଟ ଡନ୍ ଅଛି ଆମର, ତ ଆମେ ଗୋଟେ ସାଇଡ଼୍ କରିଦେବା ସସ୍ଟାକୁ। ଆମର ନେପୋଲିଟାନ୍ ମେନ୍ ଅଛି, ତ ସସ୍ ରେଡ଼ି ଅଛି। ତା ପାଇଁ ଆମେ ଚିକେନ୍ ବି ରେଡ଼ି କରିଦେଇଛନ୍ତି ମ୍ୟାଡ଼ାମ୍।
ଆଜ୍ଞା।
ସେଟା ଅଏଲ୍ ନେଇଯିବେ ଗୋଟେ ପ୍ୟାନ୍ରେ, ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍, ତା ସହିତ କିଛିଟା ବଟର୍ ଦେଇଦେବା। ତ ତା ଦେହରେ ଆମେ କିଛିଟା ଗାର୍ଲିକ୍ ଦେଇଦେବା ଚପ୍। ଗାର୍ଲିକଟାକୁ ଟିକେ କୁକ୍ କରିଦେବା। ବହୁତ ହି ଇଜି ୱେରେ ଆପଣ ଘରେ ବନେଇ ପାରିବେ ଚିକେନ୍ ନେପୋଲିଟାନ୍, ଯାହାର ଡିଶ୍ର ନାଁ। ତା ସହିତ ଆମେ କିଛିଟା ଚପ୍ ଅନିଅନ୍ ଦେଇଦେବା ବର୍ତ୍ତମାନ। ୱାନ୍ସ ଅନିଅନ୍ କୁକ୍ ହେଲା ପରେ ତାଦେହରେ ଆମେ ବଏଲ୍ ଭେଜିଟେବଲ୍ ଦେବା। ଚିକେନ୍ ଆଉ ଭେଜିଟେବଲ୍ ୱିଥ୍ ଟମାଟୋ କଙ୍କସି ନେପୋଲିଟାନ୍ ସସ୍ ବହୁତ ହି ସୁଇଟ୍ ଫ୍ଲେଭର ଆଉ ବହୁତ ବଢ଼ିଆ ଲାଗେ। ୟା ସହିତ କିଛିଟା ଭେଜିଟେବଲ୍ ଆମେ ଆଡ଼୍ କରିଦେବା। ମୋ ପାଖରେ କିଛିଟା ବଏଲ୍ ଭେଜିଟେବଲ୍ ଅଛି, ଆଉ ଛୁଆମାନେ ଜେନେରାଲି ପସନ୍ଦ କରନ୍ତି ଭେଜିଟେବଲ୍ ଖାଇବା ପାଇଁ। ଜଷ୍ଟ ସସ୍ଟାକୁ ଆମେ ତାପରେ କୁକ୍ ଦେଇଦେବା, ଆମେ ଯେଉଁ ନେପୋଲିଟାନ୍ ସସ୍ ବନେଇଥିଲେ।
ଆଜ୍ଞା।
ଦେନ୍ ଆକୁ ସ୍ଲୋଲି କୁକ୍ କରିବା। ଯଦି ଚାହିଁବେ, କିଛିଟା ଭେଜିଟେବଲ୍ ଷ୍ଟକ୍ ଆପଣ ଆଡ଼୍ କରିପାରିବେ ଏଥିରେ।
ଆଜ୍ଞା।
ଏଥିରେ ଆମର କୁକ୍ ହେଇଗଲାଣି। ଏଥିରେ ଆମେ ଚିକେନ୍ ବି ଦେଇଦେବା, ଯେଉଁଟା ଆମର ମେନ୍ ଚିକେନ୍ ନେପୋଲିଟାନ୍। ଇଭେନ୍ ନେପୋଲିଟାନ୍ ସସ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପଣ ବେଜିଲ୍ ୟୁଜ୍ କରିବେ ସବୁବେଳେ। ତ ମୋ ପାଖରେ କିଛିଟା ଫ୍ରେଶ୍ ବେଜିଲ୍ ଅଛି, ବେଜିଲ୍ ବି ମୁଁ ତାଥିରେ ଦେଇଦେଲି ଟିକେ। ତ ଅଲମୋଷ୍ଟ କୁକ୍ ହେଉଛି ଆମର ଚିକେନ୍, ଭେଜିଟେବଲ୍ ଆଉ ନେପୋଲିଟାନ୍ ସସ୍ରେ। ଆକୁ ଆମେ ସିଜନିଂ କରିଦେବା। ଅଲରେଡ଼ି ସଲ୍ଟ ଦେଇଥିଲେ, ରିକ୍ୱାରମେଣ୍ଟ ହିସାବରେ ଆପଣ ସଲ୍ଟ ଦେବେ। ଅଲରେଡ଼ି ବେଜିଲ୍ ୟୁଜ୍ କରିଛନ୍ତି ଆମେ। ଦେନ୍ ବ୍ଲାକ୍ ପେପର ଟିକେ ଆଡ଼୍ କରିଦେବେ। ଦେନ୍ ତା ସହିତ ଇଟାଲିଆନ୍ ଡିସ୍ କହିଲେ ପାମାଜନ୍ ଚିଜ୍। ଜେନେରାଲି ଇଟାଲୀର ଫେମସ୍ ନ୍ୟାସନାଲ୍ ଚିଜ୍ ହେଉଛି ପାମାଜନ୍ ଚିଜ୍। ତ ପାମାଜନ୍ ଚିଜ୍ ୟୁଜ୍ କରନ୍ତି। ସୋ ପାମାଜନ୍ ଚିଜ୍ ବଦଳରେ ଆପଣ କିଛି ବି ଘରେ ୟୁଜ୍ କରିପାରିବେ, ଯେଉଁଟାକି ଟେଷ୍ଟ ୱାଇଜ୍ ଭଲ ଲାଗିବ। ଆଉ ସଲ୍ଟର କ୍ୱାଣ୍ଟିଟି ମୁଁ ଏଥିପାଇଁ କମ୍ ପକେଇଲି ଯେ ଆମେ ଚିଜ୍ ୟୁଜ୍ କରିବା, ତ ଚିଜ୍ରେ ବି ଅଲରେଡ଼ି ସଲ୍ଟ ଥାଏ, ସଲ୍ଟ ଥାଏ, ତ ସେଥିପାଇଁ ମୁଁ ତାକୁ ସଲ୍ଟର କ୍ୱାଣ୍ଟିଟିଟା କମ୍ ୟୁଜ୍ କଲି।
ଚିଜ୍ ୟୁଜ୍ କଲେ ସଲ୍ଟ କମ୍ ପଡ଼ିବ।
Almost chicken Neapolitan with vegetable ready ଅଛି ଆମର। ମ୍ୟାଡ଼ାମ୍ ତାଙ୍କ ଝିଅ ସହିତ ଆସିଛନ୍ତି ଏଇଠିକି। ମ୍ୟାଡ଼ାମ୍ ଜେନେରାଲି ନନଭେଜ୍ ଖାଆନ୍ତିନି। ମୁଁ ଇନଭାଇଟ୍ କରିବା ପାଇଁ ତାଙ୍କ ଝିଅକୁ, ଆଉ ସିଏ ଟେଷ୍ଟ କରିବେ, ଆମ ଭିଉଅରମାନଙ୍କୁ କହିବେ ଚିକେନ୍ ନେପୋଲିଟାନ୍ର ଟେଷ୍ଟଟା କେମିତି ଅଛି। ଯେମିତି ମୋର ଗେଷ୍ଟ, ସେଲିବ୍ରିଟି ଗେଷ୍ଟ ଭିଉଅର ଅଛନ୍ତି ମମତା ମ୍ୟାଡ଼ାମ୍, ତାଙ୍କ ଦୁଇଟା ଝିଅ ଅଛନ୍ତି, ସିଏ ଟେଷ୍ଟ କରିବେ ଆଉ କହିବେ ଆମ ଭିଉଅରମାନଙ୍କୁ ଚିକେନ୍ ନେପୋଲିଟାନ୍ ଡିଶ୍ଟା କେମିତି ହେଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କରିଦେବା। ସୋ ଫ୍ରେଣ୍ଡସ୍, ମେନ୍ ଥିଲା ଆମର ଚିକେନ୍ ନେପୋଲିଟାନ୍। ମୋ ପାଖରେ ଭିଉଅର୍ସ ବି ରେଡ଼ି ଅଛନ୍ତି ଟେଷ୍ଟ କରିବା ପାଇଁ, ତ ଆମେ ତାକୁ ଟେଷ୍ଟ କରିବା ପାଇଁ ଦେବା। Welcome tasty ଟ୍ରିଟ୍କୁ। ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ମୋ ଭିଉଅରମାନଙ୍କୁ ଚିକେନ୍ ନେପୋଲିଟାନ୍ କେମିତି ହେଇଛି।
ବହୁତ ଟେଷ୍ଟି ହେଇଛି।
Thank you. ମ୍ୟାଡ଼ାମଙ୍କର ଦୁଇଟା ଝିଅକୁ ତ ବହୁତ ଟେଷ୍ଟି ଲାଗିଲା, ତ ଆପଣ ବି ନିଜେ ଟ୍ରାଏ କରିପାରିବେ ଏ ଡିଶ୍ଟା।
ବହୁତ ସୁନ୍ଦର।
ଦେଖିନିଅନ୍ତୁ ବର୍ତ୍ତମାନ ଆମେ ଏଇ ରେସିପିର ଗୋଟେ କ୍ୱିକ୍ ରିକେପ୍।
ଚିକେନ୍ ନେପୋଲିଥାନ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚିକେନକୁ ଲମ୍ବା ଲମ୍ବା କରି କାଟି ରଖନ୍ତୁ। ଏବେ ଏକ ପ୍ୟାନ୍ରେ କିଛି ଅଲିଭ୍ ଅଏଲ୍ ଓ ବଟର୍ ନିଅନ୍ତୁ। ସେଥିରେ ଚିକେନକୁ ପକାନ୍ତୁ। ଅଳ୍ପ ଲୁଣ ମିଶାନ୍ତୁ ଓ ଭାଜି ନିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ବଟର୍, ଅଲିଭ୍ ଅଏଲ୍, କଟା ରସୁଣ ନିଅନ୍ତୁ ଓ ଭାଜନ୍ତୁ। ରସୁଣ ଭାଜି ହୋଇ ଆସିଲେ କଟା ପିଆଜ ପକାନ୍ତୁ। କଟା ଟମାଟୋର ଚଟନି, ଟମାଟୋ ପ୍ୟୁରି ଓ ଟମାଟୋ ସସ୍ ମିଶାନ୍ତୁ ଓ ଅଳ୍ପ ଆଞ୍ଚରେ ବସାନ୍ତୁ। ଝୋଳ ମରି ଆସିଲେ କାଢ଼ି ନିଅନ୍ତୁ। ଏବେ ପ୍ୟାନ୍ରେ ଅଲିଭ୍ ଅଏଲ୍ ଓ ବଟର୍ ନିଅନ୍ତୁ। ଅଳ୍ପ ରସୁଣ ମିଶାନ୍ତୁ। ରସୁଣ ଭାଜି ହୋଇ ଆସିଲେ କଟା ପିଆଜ ପକାନ୍ତୁ। ଏବେ ଏଥିରେ ସିଝା ପରିବା ମିଶାଇ ଭାଜି ନିଅନ୍ତୁ। ଏବେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଟମାଟୋ ସସ୍କୁ ମିଶାନ୍ତୁ। ପରିବା ସହିତ ସସ୍ ମିଶି ଆସିଲେ ସେଥିରେ ଚିକେନ୍, ବେସିଲ୍, ଲୁଣ, ଗୋଲମରିଚ ଗୁଣ୍ଡ ଓ ଚିଜ୍ ମିଶାନ୍ତୁ। ଅଳ୍ପ ଭାଜି ହୋଇ ଆସିଲେ କାଢ଼ି ନିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଚିକେନ୍ ନେପୋଲିଥାନ୍।
ସୋ ଫ୍ରେଣ୍ଡସ୍, ମୋ ସହିତ ଥିଲେ ମମତା ମ୍ୟାଡ଼ାମ୍, ଯେଉଁ ମୋର ଥିଲେ ସେଲିବ୍ରିଟି ଭ୍ୟୁଅର୍। ଫାର୍ଷ୍ଟ ସେଗମେଣ୍ଟରେ ଆପଣ ଦେଖିଲେ କିଛିଟା ମକଟେଲ୍ ଆପଣଙ୍କ ରିଫ୍ରେଶ୍ ପାଇଁ ଯେଉଁ ସମରରେ। ଦେନ୍ ଆମେ ଶିଖିଲେ ଗୋଟେ କଣ୍ଟିନେଣ୍ଟାଲ ଇଟାଲିଆନ୍ ଡିଶ୍, ଯେଉଁଟାକି ଚିକେନ୍ ନେପୋଲିଟାନ୍, ବହୁତ ହି ସ୍ୱିଟ୍ ଆଉ ତାଙ୍କ ଛୁଆମାନେ ଖାଇ ତାକୁ ବହୁତ ଭଲ ହେଇଛି କହିଲେ। ତ ଫ୍ରେଣ୍ଡସ୍, ଆପଣ ବି ଘରେ ଟ୍ରାଏ କରିପାରିବେ ଏମିତିଆ ବହୁତ ହି ବଢ଼ିଆ ଡିଫରେଣ୍ଟ ଭେରାଇଟିର ଫ୍ୟୁଜନ୍ ଫୁଡ଼୍। ସୋ ବର୍ତ୍ତମାନ ସମୟ ହେଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। Till then, take care, bye bye.